Good morning. ଆଜି ଭିଡ଼ିଓଟି ମୋର ନବମ ଶ୍ରେଣୀ ଉପପାଦ୍ୟ 2, ଦ୍ୱିତୀୟ ଉପପାଦ୍ୟର। ୟା ପରେ ତାର ଅନୁଶୀଳନୀ ମୁଁ ଛାଡ଼ିବି ଉତ୍ତର। ଧନ୍ୟବାଦ। Good morning. ତ ଆଜି ମୋର ଭିଡ଼ିଓଟି ଯେଉଁ ଉପପାଦ୍ୟ 2, ମାନେ ନବମ ଶ୍ରେଣୀର ପ୍ରଥମ ଉପପାଦ୍ୟ ତ କିଛି ନାହିଁ, ଗୋଟେ ସ୍ୱୀକାର୍ଯ୍ୟ ଖାଲି ନାହିଁ। ତ ଦ୍ୱିତୀୟ ଉପପାଦ୍ୟଟା ଅଛି ଯେ ଦୁଇଟା ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି, ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଯୋଡ଼ି ପରସ୍ପର ସମାନ। ଦେଖନ୍ତୁ, ଦତ୍ତ ତ ତାର ତ ସାମାନ୍ୟ କଥନଟା ଆପଣ ଲେଖିଦେବେ। ତ ବହିରେ ଅଛି ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଯୋଡ଼ି ସମାନ। ତ ଦତ୍ତ ଆମେ ଲେଖିବା। ତ ଦତ୍ତ କାହାକୁ କୁହନ୍ତି? ଫାଷ୍ଟ ମୁଁ କହିଦେଉଛି ଦତ୍ତ କାହାକୁ କୁହନ୍ତି। ଦତ୍ତର ଅର୍ଥ ହେଲା ଯାହା ଦେଇଥିବ ମାନେ ସାମାନ୍ୟ କଥନରେ, ତ ସେଟାକୁ ହିଁ ଦତ୍ତ କୁହନ୍ତି। ଆମେ ଏଇଠି ସେଇଟା ହିଁ ଲେଖିବା। ଆମେ ଏଇଠି ଲେଖିବା, ମନେ କରନ୍ତୁ ଆମେ ଗୋଟେ ଚିତ୍ର କଲେ। ପ୍ରତି ମେନ୍ ଜ୍ୟାମିତିର ଦେଖନ୍ତୁ, ଯେକୌଣସି ଅନୁଶୀଳନୀ କରନ୍ତୁ କି ଉପପାଦ୍ୟ କରନ୍ତୁ, ତାର ଡାଇଗ୍ରାମ, ତାର ଚିତ୍ରଟା ହେଉଛି ମୁଖ୍ୟ। ଯଦି ଚିତ୍ରଟାକୁ ଜଣେ କନଫର୍ମ ବୁଝିଗଲା, ତାହେଲେ ସିଏ 100% ସେ ପ୍ରଶ୍ନ ଉତ୍ତର ବୁଝିଯିବ। ତ ଦତ୍ତ କ'ଣ? ଦତ୍ତ ଯାହା ଦିଆହେଇଛି, ମୁଁ କହିବି ଏ ବି ଓ ସି ଡି। ଏ ବି ସରଳରେଖା ଆଉ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଏତିକି ଦେଇଛି। ତ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଲେଖିଦେବା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ ପ୍ରତିପ କୋଣ ଯୋଡ଼ି କିଏ କିଏ? ଧର ଏ ଓ ଡି ଓ ବି ଓ ସି, ଆଉ ଲେଖିଦେବା ଏ ଓ ସି ଓ ବି ଓ ଡି ପରସ୍ପର ପ୍ରତିପ, ପରସ୍ପର ପ୍ରତିପ। ପ୍ରାମାଣ୍ୟ ଦତ୍ତ ସରିଗଲା, ଯାହା ଦିଆହେଇଛି। ତ ଏଇ ସରଳରେଖା ଦିଟା ପରସ୍ପର ଛେଦ କଲେ ଆଉ ଏଇ କୋଣଟା ପ୍ରତିପ କୋଣ। ତ ପ୍ରାମାଣ୍ୟ କ'ଣ? ତ ପ୍ରାମାଣ୍ୟ ହେଉଛି ଯାହା ପ୍ରମାଣ କରିବାକୁ ଦିଆଯାଇଛି। ପ୍ରମାଣ କରିବାକୁ ଆମକୁ କ'ଣ ଦିଆଯାଇଛି? ଯେ ପ୍ରତିପ କୋଣ ଯୋଡ଼ି ପରସ୍ପର ସମାନ। ପ୍ରତିପ ଯୋଡ଼ି କିଏ କିଏ? ଇଏ ଦତ୍ତରେ ଅଛି। ତ ଏ ଓ ଡି ସମାନ ବି ଓ ସି ମେଜର, କାହିଁକିନା ତାର ପ୍ରତିପ। ତ A O C equal to B O D, ତ ମେଜର ଏଙ୍ଗେଲ। ତ ଏଇ କୋଣ ସମାନ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ତାପରେ ଲେଖିବେ ପ୍ରମାଣ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ କୋଣ ସମାନ। ଏଇ ଯେଉଁ ପ୍ରାମାଣ୍ୟ ଯାହା ପ୍ରମାଣ କରିବାକୁ ଦିଆହେଇଛି, ଦତ୍ତ ଯାହା ସେ ଚିତ୍ରରେ ଅଛି। ଠିକ ଅଛି, ତାପରେ ମୁଁ ଦେଖନ୍ତୁ ଦେଖେଇ ଦେଉଛି, ମୁଁ ଟିକେ ଖାଲି କୋଡ଼ିଂ କରିକି ବୁଝେଇ ଦେଉଛି, ତାପରେ ଆପଣ ତାକୁ କୋଣ କୋଣ ଅନୁସାରେ ଲେଖିବେ। ମନେ କରନ୍ତୁ ମୁଁ 1 ନମ୍ବର କୋଣ ଦେଲି, 2 ନମ୍ବର ଦେଲି, 3 ନମ୍ବର ଦେଲି, 4 ନମ୍ବର ଦେଲି। ଠିକ ଅଛି, ଦେଖନ୍ତୁ 1 ନମ୍ବର କୋଣ ଯୁକ୍ତ 2 ନମ୍ବର କୋଣ ସମାନ 180 ଡିଗ୍ରୀ। ବ୍ରାକେଟ ଲେଖିଦେବେ ସରଳ ଯୋଡ଼ି, ସରଳ ଯୋଡ଼ି। ଠିକ ସେଇଭଳି ଆମେ ଲେଖିଦେବା 2 ନମ୍ବର କୋଣ ପ୍ଲସ୍ 3 ନମ୍ବର କୋଣ is equal to 180 degree, କାହିଁକିନା ସରଳ ଯୋଡ଼ି। 1 ଆଉ 2 ଏଇ ସରଳ ରେଖା ଉପରେ ଅଛନ୍ତି, ତେଣୁ ଏଇ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଏଇଟା ପୁରା 180 ଡିଗ୍ରୀ। ତ 2 3 ବି 180 ଡିଗ୍ରୀ, କାହିଁକିନା ଏଇ ସରଳ ରେଖା ଉପରେ ଅଛନ୍ତି, ସିଡି ସରଳ ରେଖା ଉପରେ ଅଛି 2 3, ତ 180 ଡିଗ୍ରୀ। ତ ଠିକ ଅଛି, ଆମେ ଏଇ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ନେବା। 1 ଓ 2 ରୁ 1 ନମ୍ବର କୋଣ ପ୍ଲସ୍ 2 ନମ୍ବର କୋଣ ଇକ୍ୱାଲ୍ ଟୁ 2 ନମ୍ବର କୋଣ ପ୍ଲସ୍ 3 ନମ୍ବର କୋଣ is equal to 180 degree. କାହିଁକି ନା ଇଏ ବି 180 ଦୁଇଟା, ଇଏ ବି ଦୁଇଟା 180, ତ ଏମାନଙ୍କର ମୂଲ୍ୟ ସମାନ। ତେଣୁ ମେଜର ଲେଖୁଥିବେ, ମେଜର ଆଙ୍ଗେଲ କରିବେ। ଦେଖନ୍ତୁ, ଯେହେତୁ ସମାନ ହେଇଗଲା, ତ ବୋଥ ସାଇଡ୍ରେ 2 ନମ୍ବର କୋଣ ଅଛି, ଏଇଟା ମିଶାଣ ହେଇକି ଅଛି, ଆରପଟକୁ ଗଲେ ଫେଡ଼ାଣ ହେଇଯିବ। ଆଉ 2 2 2 ନମ୍ବର କୋଣ ଯଦି ଏଟା ବି ଯଦି 60 ଡିଗ୍ରୀ ହୁଏ, ଇଏ ବି ଯଦି 60 ଡିଗ୍ରୀ ହୁଏ, ତ ଏଇ 60ଟା ଆରପଟକୁ ଗଲେ 60 ଡିଗ୍ରୀ ମାଇନସ୍ ହେଇଯିବ। ତ ଇଏ କଟିଯିବେ ଆଉ ରହିବେନି। ତ that implies 1 number କୋଣ is equal to 3 number କୋଣ ହେଇଗଲା। ଦେଖନ୍ତୁ, 1 ନମ୍ବର କୋଣ ଆଉ 3 ନମ୍ବର କୋଣ 180 ଡିଗ୍ରୀ ହେଇଗଲେ ନା ସମାନ ହେଇଗଲେ। ତ 1 ନମ୍ବର କୋଣ କିଏ? ଏ ଓ ଡି କୋଣ ଇକ୍ୱାଲ୍ ଟୁ ବି ଓ ସି କୋଣ। ତ ଏଇ ଉପରଟା ଆମର ପ୍ରମାଣ ହେଇଗଲା। ଖାଲି 1 ନମ୍ବର 2 ନମ୍ବର ଜାଗାରେ ଆପଣ କୋଣ ବସେଇବେ, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ବୁଝାଇ ଦେଉଛି ପୁରା ଭଲ ଭାବେ ଆରଟା, ମାନେ ସେଇଟା ଠିକ୍ ସେଇଭଳିଆ ବି ଆମେ ନେଇପାରିବା। 1 ନମ୍ବର କୋଣ ପ୍ଲସ୍ 4 ନମ୍ବର କୋଣ is equal to 180 degree. 4 number କୋଣ ପ୍ଲସ୍ 3 ନମ୍ବର କୋଣ ସମାନ 180 ଡିଗ୍ରୀ। କାହିଁକି ନା 1 4 ଅଛନ୍ତି ସିଡି ସରଳରେଖା ଉପରେ, ଏପଟର ସେପଟର ସିନା 2 3 ଥିଲେ, ଏପଟର ଉପରେ ଅଛନ୍ତି 1 4, ତ ଇଏ 180। ତ 4 3 ଅଛନ୍ତି ଏ ବି ସରଳରେଖା ଏପଟର, ତ ଇଏ ବି 180।
ତ ଇଏ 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 ଆଉ ଇଏ ଇଏ ସମାନ ହେଇଗଲେ। ତାପରେ ଦେଖନ୍ତୁ, ଇକ୍ୱେସନ୍ ନେଇଦିଅନ୍ତୁ ଯେଉଁଟା ଆଉ ଗୋଟେ ନେବେ, ଆଉ ତାପରେ ଆଉ କରିବା ଦରକାର ନାହିଁ। ତାପରେ ଖାଲି ମୁଁ ବୁଝିବା ପାଇଁ କହିଦେଲି, 1 + 4 = 4 + 3। ଠିକ୍ ସେଭଳିଆ ଚାରି ବୁଥ୍ ସେଟ୍ର କଟିଗଲା, that implies ତ ଏକ ତିନି ଆଉ ଥରେ ବାହାରି ପଡ଼ିଲା। ତ ଦୁଇ ତିନି ଦୁଇ ଚାରି ତିନି କି ଆଉ ତିନି ଦୁଇ କି ନିଅନ୍ତୁ, ହେଇଯିବ। ଧନ୍ୟବାଦ। ତ ଆମେ ଏଇଭଳି ପ୍ରମାଣ କରିପାରିବା, ଖାଲି ବୁଝିବାଟା ମେନ୍, ଆଉ କିଛି ପ୍ରମାଣ ନାହିଁ। ତ ୟା ପରେ ଉପପାଦ୍ୟ ମୁଁ ତିନି ଛାଡ଼ିଦେବି, ୟା ପରେ ଏକ ବିର ପ୍ରଶ୍ନ ଉତ୍ତର ମୁଁ କାଲି ଛାଡ଼ିଦେବି। ଧନ୍ୟବାଦ, ରହୁଛି।